ଜଣେ ଷ୍ଟୁଡେଣ୍ଟର କଲେଜ ଲାଇଫରେ ବହୁତ କିଛି ଡିସାଇଡେଡ଼ କରିଥାଏ କି ସେମାନଙ୍କ ଜୀବନ ଭବିଷ୍ୟତରେ ଉଜ୍ଜଳ ହେବ କି ଅନ୍ଧକାର ହେବ। କ'ଣ ପାଇଁ ନା ଯେତେବେଳେ ଜଣେ ପିଲାଟି କଲେଜ କରିବା ପାଇଁ ଷ୍ଟାର୍ଟ କରୁଥାଏ, ସେତେବେଳେ ତାଙ୍କୁ ଧୀରେ ଧୀରେ ତା ଭିତରେ ଥିବା ମେଚର ଲାଇଫ ଧୀରେ ଧୀରେ ତା ନିଜ ଲାଇଫର ଡିସିସନ୍ ନେବା ପ୍ରତି ଧୀରେ ଧୀରେ ସେ ସେତେବେଳେ ଜାଣିବାକୁ ପାଆନ୍ତି କି ନିଜ ଲାଇଫର ଡିସିସନ୍ ସେମାନେ ନିଜେ ନେଇପାରନ୍ତି, ଯେଉଁଥିପାଇଁ କି ସେମାନେ କଲେଜ ଲାଇଫରେ ଚାହିଁଲେ ସେମାନେ ନିଜ କ୍ୟାରିୟରକୁ ସେଟ୍ କରିପାରିବେ, ନହେଲେ ନିଜ କ୍ୟାରିୟରକୁ କଲେଜ ଲାଇଫରେ ହିଁ ବର୍ବାଦ କରିଦେବେ। ତ ୟାର, କେମିତି ଅଛନ୍ତି? ମୁଁ ଆପଣମାନଙ୍କ ପ୍ରିୟ ସାଙ୍ଗ ଜଗନ୍ନାଥ। ଯେଉଁଟାକି ବର୍ତ୍ତମାନ ସମୟରେ ବହୁତ ପିଲା କଲେଜ ଲାଇଫରେ ନିଜ ଲାଇଫକୁ ବର୍ବାଦ କରିଦେଉଛନ୍ତି ଓ କିଛି ପିଲା ନିଜ କଲେଜ ଲାଇଫରେ ସିରିୟସ୍ ଅଛନ୍ତି, ଯେଉଁଟାକି ନିଜ କ୍ୟାରିୟର ପ୍ରତି ସେମାନେ ଧ୍ୟାନ ଦେଇକି ନିଜ କ୍ୟାରିୟରକୁ କେମିତି ଗଢ଼ୁଛନ୍ତି ତାହା ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଯେତେବେଳେ ଜଣେ ଷ୍ଟୁଡେଣ୍ଟଟିଏ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ଛୋଟ ଗାଁରୁ ବାହାରି ସହରକୁ ଆସିଥାଏ କଲେଜ କରିବା ପାଇଁ, ତାଙ୍କୁ ସେତେବେଳେ ବହୁତ କିଛି ଶିଖିବାର ଅଛି ବା ନିଜ ଲାଇଫରେ ତାକୁ ବହୁତ ସେତେବେଳେ ସେ ହାପିରେ ଥାଏ କି ମୁଁ କଲେଜ କରିବା ପାଇଁ ଯାଉଛି। କିନ୍ତୁ ତାଙ୍କୁ ଜଣା ନଥାଏ କି ସେ କଲେଜ ଲାଇଫରେ ତାଙ୍କୁ ଏମିତି ଟ୍ରାପ୍ରେ ଫସାଇ ଦିଆଯାଏ, ସେତେବେଳେ ସେ ବାହାରି ପାରେ ନାହିଁ କି ନିଜ ଲାଇଫରେ ମୁଁ କରିବି କ'ଣ। କଲେଜ ଲାଇଫରେ ପିଲାମାନେ ଏମିତି ନିଜ ନିଜ ଜୀବନରେ କନଫ୍ୟୁଜ୍ ହୁଅନ୍ତି କି ନିଜ ଲାଇଫରେ ଡିସିସନ୍ ନେବା ପାଇଁ ଠିକ୍ ନେଇପାରନ୍ତି ନାହିଁ। ଯେତେବେଳେ ଜଣେ ପିଲାଟି କଲେଜ ଷ୍ଟାର୍ଟ କରୁଥାଏ ନା, ସେତେବେଳେ ଧୀରେ ଧୀରେ ତାଙ୍କ ମାଇଣ୍ଡ ମେଚର ହେବାରେ ଲାଗି ପଡ଼ିଥାଏ। ସେତେବେଳେ ସେମାନେ ନିଜ ନିଜକୁ ଡିସିସନ୍ ନେବା ପାଇଁ ସକ୍ଷମ ହୋଇଥାନ୍ତି। ଯଦି ଆପଣ କଲେଜ କରୁଛନ୍ତି, ତ କଲେଜ କରିବା ସହିତ ଏମିତି କ'ଣ କରିବା ଦ୍ୱାରା ଆପଣ ଯେତେବେଳେ ବି କଲେଜଟିକୁ କମ୍ପ୍ଲିଟ୍ କରିବେ, ସେତେବେଳେ ଆପଣ ନିଜ ଲାଇଫରେ ବହୁତ ଶୀଘ୍ର ଆପଣଙ୍କ ଡ୍ରିମ୍ ଗୋଲ୍ସକୁ ଫୁଲଫିଲମେଣ୍ଟ କରିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓଟିକୁ ଭଲସେ ଧ୍ୟାନର ସହିତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଟାକି ମୁଁ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହେଁ, କଲେଜ ଲାଇଫରେ ଜଣେ ଷ୍ଟୁଡେଣ୍ଟ ଏମିତି କିଛି କରିବା ଦ୍ୱାରା, କଲେଜ ସହିତ ଏମିତି କେଉଁ we, ଏମିତି କେଉଁ ସ୍କିଲ୍ ଶିଖିବା ଦ୍ୱାରା ନିଜ ଲାଇଫରେ ନିଜ ଡ୍ରିମ୍କୁ ଆଚିଭମେଣ୍ଟ କରିପାରିବ। ଫାର୍ଷ୍ଟ ପଏଣ୍ଟ ଆପଣ ଜାଣି ରଖିଥାନ୍ତୁ, ଆପଣ ଯଦିଓ +2, +3 ଯାହା ବି କରୁଛନ୍ତି, କଲେଜ ଲାଇଫରେ ଆପଣମାନଙ୍କୁ ସବୁବେଳେ କହିବେ କି ଆପଣଙ୍କ ସିଲାବସ୍ କେମିତି କଭର କରିବେ, ସିଲାବସ୍କୁ କେମିତି ପଢ଼ିବେ। ସବୁବେଳେ କଲେଜର ପ୍ରଫେସର, ଲେକ୍ଚର ସେ ଆପଣମାନଙ୍କୁ କହିବେ, କିନ୍ତୁ କେବେ ହେଲେ ବି ଆପଣଙ୍କୁ କହିବେ ନାହିଁ କି ନିଜ ଲାଇଫରେ ନିଜ କ୍ୟାରିୟରକୁ ଆଗକୁ ବଢ଼ିବା ପାଇଁ କ'ଣ କରିବା ଉଚିତ। ତାଙ୍କ ଚିନ୍ତା ସବୁବେଳେ ଥାଏ କି ଗୋଟେ ପିଲା କେମିତି ଭଲ ମାର୍କ ରଖିବ, ତାଙ୍କ କଲେଜର ନାମ କେମିତି ଉନ୍ନତି ହେବ, ତାହା ପ୍ରତି ତାଙ୍କର ଅଧିକ ଫୋକସ୍ ଥାଏ। ଏଇଟା ହେଉଛି ବର୍ତ୍ତମାନର ରିଏଲିଟି। ତ ଆପଣମାନେ କରିବେ କ'ଣ ବର୍ତ୍ତମାନ ସମୟରେ ନା, ଆପଣଙ୍କ ଡିଗ୍ରୀ ଯଦିଓ କମ୍ପ୍ଲିଟ୍ କରୁଛନ୍ତି, ଆପଣ ଯେତେ ବି 90%, 99% ଯଦି ବି ମାର୍କ ରଖୁଛନ୍ତି, ବର୍ତ୍ତମାନ ସମୟରେ ଯଦି ରିଏଲିଟି କଥା କହିବି, ମାର୍କର କିଛି ଭ୍ୟାଲୁ ନାହିଁ। ତ ସେଥିପାଇଁ ଆପଣ କଲେଜ କରିବା ସହିତ ନିଜ ସମୟକୁ ନଷ୍ଟ କରନ୍ତୁ ନାହିଁ। ଯେତେବେଳେ ଆପଣ କଲେଜଟିକୁ ଷ୍ଟାର୍ଟ କରୁଛନ୍ତି ବା ଯେଉଁମାନେ ବର୍ତ୍ତମାନ କଲେଜକୁ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା ହିଁ କହିଦେବା ପାଇଁ ଚାହୁଁଛି। ଯଦି ଆପଣ ଯାହା କିଛି ବି ସମୟ ନଷ୍ଟ କରିସାରି ଦେଇଛନ୍ତି, ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ବି ଯଦି ଚାହିଁବେ ନିଜ କ୍ୟାରିୟରକୁ ଗଢ଼ିବା ପାଇଁ, ଆଉ ଥରେ ଗଢ଼ିପାରିବେ। ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ନିଜ କ୍ୟାରିୟରକୁ ଗଢ଼ିପାରିବେ, ଆପଣ ଚାହିଁଲେ ନିଜ କ୍ୟାରିୟରକୁ ବର୍ବାଦ କରିପାରିବେ। ତାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଖାଲି ଏତିକି କରନ୍ତୁ, କଲେଜ ଲାଇଫ ସହିତ ଯେକୌଣସି ଗୋଟିଏ ସ୍କିଲ୍ ଶିଖନ୍ତୁ। ତାହା ଭିଡ଼ିଓ ଏଡ଼ିଟିଂ ହଉ, ଗ୍ରାଫିକ୍ସ ଡିଜାଇନ୍ ହଉ, ୱେବ୍ ଡିଜାଇନ୍ ହଉ, ଏନି ସ୍କିଲ୍ ବା କମ୍ୟୁନିକେସନ୍ ସ୍କିଲ୍ ହଉ। ସ୍କିଲ୍କୁ ଯଦି ଆପଣ ଥରେ ଶିଖୁଛନ୍ତି, ତ ଆପଣଙ୍କ ଲାଇଫରେ ବହୁତ ଆଚିଭମେଣ୍ଟ ଆଣିପାରିବ ବା ଆପଣଙ୍କ ଲାଇଫରେ ବହୁତ ଆଗକୁ ଗଢ଼ି ଦେଇପାରିବେ। ବର୍ତ୍ତମାନ ପିଲାମାନେ କଲେଜରେ କେବଳ ଏନ୍ଜୟମେଣ୍ଟ କରୁଛନ୍ତି। ଏମିତି କେହି ପିଲା ନାହାନ୍ତି ଯେଉଁମାନେ କି କଲେଜ କରିବା ସହିତ ସ୍କିଲ୍ ଶିଖୁଛନ୍ତି। କ'ଣ ପାଇଁ ନା କଲେଜ ସମୟରେ ଆପଣମାନଙ୍କୁ ସବୁବେଳେ କଲେଜର ଲେକ୍ଚର୍ସ, ପ୍ରଫେସର ସବୁବେଳେ ଆପଣମାନଙ୍କୁ ଫୋର୍ସ କରିବେ କି କଲେଜ 75% ଆଟେଣ୍ଡାନ୍ସ ଆଣନ୍ତୁ ଏବଂ ନିଜ ସିଲାବସରେ କେମିତି ଭଲ ମାର୍କ ରଖିବେ, ତାହା ପ୍ରତି ସେମାନଙ୍କୁ ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ପାଠ ପଢ଼ନ୍ତୁ, ନିଜ ସିଲାବସ୍, ନିଜ ମାର୍କ ପାଇଁ ଧ୍ୟାନ ରଖନ୍ତୁ, କିନ୍ତୁ ଯଦି ଲାଇଫରେ କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି ବା ନିଜ ଲାଇଫରେ ନିଜ ଡ୍ରିମ୍କୁ ଫୁଲଫିଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ସିଲାବସ୍ କେବେ କାମ ଆସିବ ନାହିଁ। ଏଇଟା ହେଉଛି ରିଆଲିଟି କଥା। ଯେତେବେଳେ ଆପଣ ନିଜ କ୍ୟାରିୟରକୁ ଗଢ଼ିବା ପାଇଁ ଷ୍ଟାର୍ଟ କରିବେ ନା, ନିଜ ଲାଇଫର ଫାଷ୍ଟ ଷ୍ଟେପ୍ ଯେତେବେଳେ ନେବେ, ସେତେବେଳେ ଆପଣଙ୍କର କଲେଜ ଲାଇଫର ସିଲାବସ୍ କେଉଁ ଜାଗାରେ ବି କାମ ଦେବ ନାହିଁ। ସେତେବେଳେ ଆପଣଙ୍କୁ ଆଉ ଥରେ ଅଲଗା କିଛି ସ୍କିଲ୍ ବା ଅଲଗା କିଛି କମ୍ପିଟେଟିଭ୍ ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଯେଉଁଥିପାଇଁ କି ନିଜ ଜୀବନ, ନିଜ କ୍ୟାରିୟରରେ ଗଢ଼ିବା ପାଇଁ ଆପଣଙ୍କୁ ହେଲ୍ପ କରିବେ। ତ ସେଥିପାଇଁ ସେଗୁଡ଼ାକୁ କଲେଜ କମ୍ପ୍ଲିଟ୍ ନ ସରିକି ଆଗରୁ ଯଦି ଆପଣ ଶିଖୁଛନ୍ତି, ତ ଆପଣଙ୍କ ଲାଇଫରେ ବହୁତ ବଦଳେଇ ପାରିବ ଏବଂ ଆପଣ ବହୁତ ଶୀଘ୍ର ଆଚିଭମେଣ୍ଟକୁ ଫୁଲଫିଲ୍ କରିପାରିବେ। ତ ମୁଁ ଲାଷ୍ଟରେ ଆପଣ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବର୍ତ୍ତମାନ କଲେଜ କରୁଛନ୍ତି ବା କଲେଜ କରିବା ପାଇଁ ଆରମ୍ଭ କରୁଛନ୍ତି, ଏ ଭିଡ଼ିଓଟିକୁ ସେଇମାନଙ୍କୁ ସେୟାର କରନ୍ତୁ। ଏବଂ ଆପଣ ଯଦି ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିନାହାନ୍ତି, ତ ପ୍ଲିଜ୍ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଏଭଳି ଅପଲୋଡ଼ କରିବି, ଷ୍ଟୁଡେଣ୍ଟ ରିଲେଟେଡ୍, କ୍ୟାରିୟର ରିଲେଟେଡ୍, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଜୟ ଜଗନ୍ନାଥ।